ଏଇ ଅଳ୍ପ କିଛି ଦିନ ତଳେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରୀ ଆଜି ଓଡ଼ିଶାକୁ ଆସିଥିଲେ ଏବଂ ଅମିତ ଶାହା ଏଠି ରହିଲେ। ତାଙ୍କର 2 ଦିନର କାର୍ଯ୍ୟକ୍ରମ ଭିତରେ କ'ଣ ସେ ଓଡ଼ିଶାକୁ କାହିଁକି ଆସିଥିଲେ, କ'ଣ ଦେଲେ, କ'ଣ ନେଲେ, ତାକୁ ନେଇକରି ମୋର 10ଟି ପ୍ରଶ୍ନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅଳ୍ପ ବ୍ୟାଖ୍ୟା କରେ, ବେଶୀ ପ୍ରଶ୍ନ କରେ। ଏଣୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଜାଣିଛି ସେ ନାହାନ୍ତି ଆଜି, ସେ ଅମିତ ଶାହା ଚାଲିଗଲେଣି, କିନ୍ତୁ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ଦଳୀୟ ପ୍ରବକ୍ତାମାନେ ଅଛନ୍ତି। ଏମାନେ ନିଶ୍ଚିତ ଭାବରେ ଆପଣ ତାକୁ ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଜରିଆରେ ବା ମିଡ଼ିଆ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ତା ଜରିଆରେ ତାଙ୍କ ପାଖରେ ପହଞ୍ଚିବ। ସେ ତାର ଉତ୍ତର ରଖିବେ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କ'ଣ କ'ଣ ସବୁ କରିଛନ୍ତି, କ'ଣ କ'ଣ କହିଯାଇଛନ୍ତି ଏବଂ କ'ଣ ଅସମ୍ମାନଜନକ ସ୍ଥିତି ସୃଷ୍ଟି କରିକି ଯାଇଛନ୍ତି, ଏ ସବୁ କଥାର ଉତ୍ତର ସେମାନେ ହିଁ ଦେବେ। ଯଦି ସେ ତାଙ୍କୁ ପଚାରି ପାରନ୍ତି ବା ନ ପଚାରି ପାରନ୍ତି, କିନ୍ତୁ ତାଙ୍କଠାରୁ ଆମେ ଏଇ ଉତ୍ତର ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ପ୍ରବକ୍ତା ଆଉ ଦଳୀୟ ନେତା ଅଛନ୍ତି, ତାଙ୍କଠାରୁ ଆମେ ଏହାକୁ ଆଶା କରୁଛୁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଆପଣମାନଙ୍କୁ ଖାଲି ସ୍ମରଣ କରିଦେଉଛି, ଏଇ ନିଜେ ଖୋଦ୍ ଶାହା ଓଡ଼ିଶାର ଗୋଟିଏ ପୋଡ଼ା ଟ୍ରାନ୍ସଫର୍ମର ଲାଗିଛି, ଓଡ଼ିଶା ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ। ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ବେଶୀ ଦିନ ତଳର ଘଟଣା ନୁହେଁ। କହିଲେ ଗୋଟିଏ ପୋଡ଼ା ଟ୍ରାନ୍ସଫର୍ମର। କେବେ ସେ ଟ୍ରାନ୍ସଫର୍ମର ମରାମତି ହେଲା, କିଏ ତାକୁ ସେ ଟ୍ରାନ୍ସଫର୍ମରକୁ ମରାମତି କଲା ଏବଂ ତାହା ଅନ୍ଧକାରରୁ ଆଲୋକକୁ ଓଡ଼ିଶାବାସୀକୁ ନେଲା, ସେ କଥା ଅମିତ ଶାହା କହିବା ଦରକାର ଥିଲା। କାରଣ ସେ ଯେତେବେଳେ ଆସି ଭେଟିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଖାଲି ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି, ସବୁଠାରୁ ବଡ଼ କଥା ହେଉଛି ଜଣେ ହୋମ୍ ମିନିଷ୍ଟର, ଜଣେ ହେଉଛନ୍ତି ସର୍ବୋଚ୍ଚ ପଦରେ ଥିବା ଭାରତବର୍ଷର ଜଣେ ମନ୍ତ୍ରୀ, ଜଣେ ସେକ୍ରେଟାରୀ, 5T ସେକ୍ରେଟାରୀଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ହୋଟେଲରେ ତାଙ୍କର ସବୁ ନେତାମାନଙ୍କୁ ବାହାର କରିଦେଇକି, ଚାରିଜଣ ପ୍ରମୁଖ ନେତା ତାଙ୍କ ପାଖରେ ଥିଲେ ସେ ସମୟରେ, ତାଙ୍କୁ ସବୁ ବାହାର କରିଦେଇକିରି ସେ ତାଙ୍କ ସହିତ ସେ ଯେଉଁ 5T ବୋଲିକରି ଖ୍ୟାତ ଓଡ଼ିଶାରେ ଚର୍ଚ୍ଚିତ ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଗୁପ୍ତ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଲେ, ଏଥିରେ ଆମର ଅଫିସିଆଲ କାର୍ଯ୍ୟକ୍ରମ ଭିତରେ ତାକୁ ଗୋଟେ ଅଲଗା ଘର ସେଠି କେବେ ଅଛି, ସେଥିରେ କଥାବାର୍ତ୍ତା ହେଲେ। କିନ୍ତୁ ଏ 5T ସାଙ୍ଗରେ ମଧ୍ୟ ଗୋଟେ କଥାବାର୍ତ୍ତା ହେଲେ, ଯେଉଁଠି ତାଙ୍କର ନେତାମାନଙ୍କୁ, ଜଣେ ମନ୍ତ୍ରୀଙ୍କୁ ଏବଂ ଜଣେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଦଳର ଥିଲେ ଏବଂ ତାଙ୍କ ପ୍ରେସିଡେଣ୍ଟ ଥିଲେ ଦଳ ଏଠିକାର, ଏ ସମସ୍ତଙ୍କୁ ବାହାରକୁ ଦେଇକରି ଏବଂ ପୁରୀରେ ଛିଡ଼ା ହେଇଥିବା ପାର୍ଲାମେଣ୍ଟ ସଦସ୍ୟ ଯିଏ ଛିଡ଼ା ହେଇଥିଲେ ପାର୍ଲାମେଣ୍ଟ ପାଇଁ, ସିଏ ବି ଥିଲେ, ତାଙ୍କୁ ବାହାର କରିଦେଇ ଗୁପ୍ତ ଭାବରେ 35 ମିନିଟ୍ କାଳ କଥାବାର୍ତ୍ତା ହେଲେ। ଏଣୁ ଏଇ ଦୁଇ ଯେଉଁ ଜଣଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଲେ, ସେଇ କଥାବାର୍ତ୍ତା ଭିତରେ ସେ କୋଉଠି ସେଇ ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ସେ କୋଉଠି ମରାମତି ହେଇଥିଲା ଏବଂ କେମିତି ଭାବରେ ଅଣାଯାଇଛି, ସେ କଥାଟା ରାଜ୍ୟବାସୀଙ୍କୁ କହିବାର ଥିଲା ଯେ ନାଇଁ, ମୁଁ ଯେଉଁ କହିଥିଲି ସେ ଟ୍ରାନ୍ସଫର୍ମର ଆଜି ବର୍ତ୍ତମାନ ସଚଳ ହେଇଗଲାଣି ଏବଂ ସେ ଟ୍ରାନ୍ସଫର୍ମର ଆଉ ପୋଡ଼ା ଟ୍ରାନ୍ସଫର୍ମର ବି ନାହିଁ। ଏ ପ୍ରଶ୍ନଟି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣ ଭୁଲି ନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ନବୀନ ସରକାରଙ୍କୁ ଯେମିତି ଭାବରେ କେବଳ ପୋଡ଼ା ଟ୍ରାନ୍ସଫର କହିଲେ ନାହିଁ, ଗୋଟିଏ ବଡ଼ କଥା, ସେ ଏତେ ରାଜକୋଷ ଖର୍ଚ୍ଚ କରି ଓଡ଼ିଶାକୁ କାହିଁକି ଆସିଥିଲେ? ଯୋଡ଼ିଏ ଗୋଟିଏ ଟିପ ଚିହ୍ନ ନେଲା ଭଳି ଆମେ ଯାହା ଲକ୍ଷ୍ୟ କରିଛୁ, ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ନେଇ ଟିପକୁ ନେଇକିରି, ଯେମିତି ଆମ ଓଡ଼ିଆ ଘରେ କହନ୍ତି ତ ତା ଟିପ ଚିହ୍ନ ନେଉଛନ୍ତି, ଟିପ ମାଡ଼ି ବସିକି ନିଅନ୍ତି, ସେମିତି ଟିପକୁ ମାଡ଼ି ବସିକିରି ଯେମିତି ଭାବରେ ସେ ଭର୍ଚୁଆଲ ଇନାଗୁରେସନ କଲେ ଦୁଇଟା ରାଜରାସ୍ତାର, ନ୍ୟାସନାଲ ହାଇୱେର, ତାହା ତ କରିପାରିଥାନ୍ତେ ଦିଲ୍ଲୀରେ। ଏତେ ଟଙ୍କା ଖର୍ଚ୍ଚ କରିକିରି କାହିଁକି ଏଠିକି ଆସିଥିଲେ? ଦିଲ୍ଲୀରେ ଯଦି ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ଷ୍ଟେସନକୁ, 506ଟା ଷ୍ଟେସନକୁ ଗୋଟିଏ ଜାଗାରେ ବସିକିରି ଭର୍ଚୁଆଲ ଇଏ କଲେ, ଟ୍ରାନ୍ସମିଟ୍ କରିପାରିଲେ, ତାହେଲେ ସେ ତ କରିପାରିଥାନ୍ତେ ଏ ଯୋଡ଼ିଏ କଥାକୁ, ଯୋଡ଼ିଏ ନ୍ୟାସନାଲ ହାଇୱେକୁ। ଆସିଲେ କାହିଁକି ଏତେ ପଇସା ଖର୍ଚ୍ଚ କରିକିରି? କ'ଣ ପାଇଁ ପଇସା ଖର୍ଚ୍ଚ କରିକିରି ଆସିଥିଲେ?
ତା ଅର୍ଥ, ତା ଭିତରେ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଓଡ଼ିଶାବାସୀ ଆଗକୁ ଜାଣିବା ପାଇଁ ଚାହାନ୍ତି। କ'ଣ ପାଇଁ ସେ ଆସିଥିଲେ, କ'ଣ କାର୍ଯ୍ୟ ଥିଲା ଏବଂ ସେ କଥା ମଧ୍ୟ ସେ କହିବା ଉଚିତ। ତୃତୀୟ ପ୍ରଶ୍ନଟି ହେଉଛି, ଆପଣମାନଙ୍କର ମନେ ଥିବ 2014 ନିର୍ବାଚନ ବେଳେ ସେ କହିଥିଲେ ସେ ଦଳ, ଏ ଦଳ, ଆମ ଦଳ ସରକାରକୁ ଆସିଲେ ସିବିଆଇ ଦ୍ୱାରା ସବୁ ଇନକ୍ୱାରି କରାଯିବ ଏବଂ ଏଠିକାର ଯେଉଁମାନେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁକୁ ଜେଲରେ ଭରାଯିବ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ସେ ଯେଉଁ ସଭା କରିଥିଲେ ଆସିକରି ଏଇଠି ଖଣ୍ଡଗିରି ପାଖରେ ଯେଉଁ ସଭା କରିଥିଲେ, ସେଇ ବକ୍ତବ୍ୟରେ ସେ କହିଥିଲେ। ତାପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସବୁ ଯାଇକରି ସିବିଆଇ ଅଫିସ ଆଗରେ ଧାରଣା ଦେଉଥିଲେ ଏବଂ ସିବିଆଇକୁ ତତ୍ପର କରିବା ପାଇଁ କାର୍ଯ୍ୟକାରୀ କାହିଁ କରାଯାଉନାହିଁ ବୋଲି, ସିବିଆଇ କାହିଁ କାର୍ଯ୍ୟକାରୀ କରୁନାହିଁ ବୋଲି ଧାରଣା ଦେଉଥିଲେ। କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି ସବୁ? ଯେତିକିଟି ବି ଇନକ୍ୱାରି ହେଇଥିଲା, ସେ ଇନକ୍ୱାରି ଗୋଟେ ପ୍ରହସନରେ ପରିଣତ ହେଲା। ଇଏ ହେଉଛନ୍ତି ନିଜେ ହୋମ୍ ମିନିଷ୍ଟର, ଏ ହେଉଛନ୍ତି ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସେ କଥା ସେ କହିବାର ଉଚିତ ଥିଲା ଯେ ନାଇଁ, ଆମେ ଯାହା କହିଥିଲୁ ଯେଉଁ ସିବିଆଇ ଇନକ୍ୱାରି କଥା, ଏ ରାଜ୍ୟ ଖୁବ୍ ଭଲ ଭାବରେ ବଡ଼ କେବଳ ଇଏ ନୁହନ୍ତି, ଶାସନ କରୁନାହାନ୍ତି ଏବଂ ସବୁଠାରୁ ଅନେଷ୍ଟ ଗଭର୍ଣ୍ଣମେଣ୍ଟ, ଏଠି ଦୁର୍ନୀତି ଜମା ନାହିଁ, ଏଠି ପିସି ଜମା ନାହିଁ, ଯାହା ଯାହା ସବୁ କୁହାଯାଇଛି, ଏଠି କୌଣସି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ନାହିଁ, ଏକଥା ସେ କହିପାରିଥାନ୍ତେ ସମସ୍ତ ରାଜ୍ୟକୁ। କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି? କୁଆଡ଼େ ଗଲା? ଯଦି ସିବିଆଇ ଇନକ୍ୱାରିର ଆବଶ୍ୟକତା ନଥିଲା, ତାହେଲେ ସେ କହିଥିଲେ, ତାହେଲେ ସେ କହିଥାନ୍ତେ ନାଇଁ, ଆମର ଆବଶ୍ୟକତା ନାହିଁ, ଆମର ଏଠି ଅଛି ସବୁଠାରୁ ଭଲ ଶାସନ ଏବଂ ଦୁର୍ନୀତିମୁକ୍ତ ଶାସନ ଓଡ଼ିଶାରେ ଚାଲିଛି, ଏ କଥା କହିପାରିଥାନ୍ତେ। କାହିଁକି କହିଲେ ନାହିଁ? କ'ଣ ପାଇଁ କହିଲେ ନାହିଁ? କ'ଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଲା? ଏବଂ ଯେଉଁ ସିବିଆଇ ଇନକ୍ୱାରି ସବୁ ହେଉଛି, ସେ ସିବିଆଇ ଇନକ୍ୱାରିର ସ୍ଥିତି ସବୁ କୁଆଡ଼େ ଗଲା? ଏ ହେଲା ମୋର ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଏଠି ଗୋଟିଏ ନାମଜାଦା ହୋଟେଲରେ ରହୁଥିଲେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସେ ଆସିବା ଭିତରେ ଯେଉଁ ଆସିଥିଲେ ଏଥରକ, ସେ ଗୋଟିଏ ନାମଜାଦା ଓଡ଼ିଶାର ବଡ଼ ନାମକରା ହୋଟେଲରେ, ବଡ଼ ହୋଟେଲରେ ରହୁଥିଲେ ଭୁବନେଶ୍ୱରର। ସେ ହୋଟେଲରେ ତାଙ୍କର ନେତାମାନେ ମଧ୍ୟ ଥିଲେ। ସେ ନେତାମାନଙ୍କୁ ବାହାର କରିଦେଇକିରି କେଉଁ କାରଣ ପାଇଁ ଏଠିକାର ଜଣେ ଅଫିସର, ମୁଖ୍ୟମନ୍ତ୍ରୀଙ୍କର ଜଣେ ଅଫିସର, ଯାହାକୁ ଆପଣମାନେ ଜାଣିଛନ୍ତି, ମୁଁ କହିବାର କିଛି ଅସୁବିଧା ନାହିଁ, 5T ବୋଲିକି ଯାହାଙ୍କର ଖ୍ୟାତି ଅଛି, କୁହାଯାଉଛି, ପ୍ରଚାର କରାଯାଉଛି, ତାଙ୍କ ସହିତ 35 ମିନିଟ୍ କାଳ ରୁଦ୍ଧ ଦ୍ୱାର ଆଲୋଚନା କଲେ। ଏହା ରିଭ୍ୟୁ କମିଟି ନଥିଲା। ଯଦି ରିଭ୍ୟୁ କରିଥାନ୍ତେ ମୋର କିଛି କହିବାର ନଥିଲା, କାରଣ ଯେକୌଣସି ମନ୍ତ୍ରୀଙ୍କର ଯେକୌଣସି ଅଫିସରକୁ ଡାକିକିରି ରିଭ୍ୟୁ କରିପାରିଥାନ୍ତେ, କେଉଁ ସବଜେକ୍ଟ ଉପରେ ରିଭ୍ୟୁ କରିପାରିଥାନ୍ତେ, ଏଇ ସବଜେକ୍ଟରେ ଏଇ କଥା ଉପରେ ଆମର ସନ୍ଦେହ ରହିଛି, ଆମକୁ ଉତ୍ତର ଦିଅ, ସେ ସେଥିରେ ପ୍ରସ୍ତୁତ ଯାଇଥାନ୍ତେ। ଏଇଠି ଯୋଡ଼ିଏ ପ୍ରଶ୍ନ ଆସୁଛି। ତମେ ତମର ନେତାମାନଙ୍କ ମୁହଁରେ କଳା ବୋଳିଲ, ଯେଉଁ ନେତାମାନେ ସେଇ 5Tକୁ ନେଇକିରି ଆଲୋଚନା କରୁଥିଲେ, ବିଭିନ୍ନ ଚର୍ଚ୍ଚା କରୁଥିଲେ, ବିଭିନ୍ନ କଥା କହୁଥିଲେ, ବଡ଼ ବଡ଼ କଥାବାର୍ତ୍ତା କରୁଥିଲେ, ତାଙ୍କର ପାର୍ଲାମେଣ୍ଟ ସଦସ୍ୟମାନେ ମଧ୍ୟ, ସଦସ୍ୟ ମଧ୍ୟ ତା ଭିତରେ ଜଣେ ଥିଲେ। ଏ ସବୁ ସେମାନଙ୍କୁ ବିଦା କଲ, ତାଙ୍କ ମୁହଁରେ କଳା ବୋଳିଲ ଏବଂ ତାଙ୍କୁ ବିଦା କରିକିରି ତମେ ଜଣେ ଇଏ ଅଫିସର ସାଙ୍ଗରେ ସେଠି କଥାବାର୍ତ୍ତା ହେଲ, ସେ ଯେଉଁ ଘରେ ରୁଦ୍ଧଦ୍ୱାରରେ ହୋଟେଲରେ ସେ କଥାବାର୍ତ୍ତା କ'ଣ ହେଲା ତାହା ଓଡ଼ିଶାବାସୀ ଜାଣିବା ଦରକାର। ଓଡ଼ିଶାବାସୀ ଜାଣିବା ଅଧିକାର ଅଛି, କାରଣ ତାଙ୍କ ସେକ୍ରେଟାରୀକୁ ଡାକିକିରି, ତାଙ୍କ ଓଡ଼ିଶାର ରାଜ୍ୟର ସେକ୍ରେଟାରୀକୁ ଡାକିକିରି ବା ସରକାରର ଜଣେ ପଦସ୍ଥ ଅଫିସରକୁ ଡାକିକିରି ତମେ କ'ଣ ଗୁପ୍ତ କଥାବାର୍ତ୍ତା, ତମେ ତମ ପାର୍ଟିରେ ଗୁପ୍ତ ମନ୍ତ୍ରଣା କ'ଣ କଲ, ତମ ପାର୍ଟିର ଯେଉଁ ଅଫିସ ବିୟରଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କଲ, ସେଥିରେ କାହାର କିଛି ପଚାରିବାର ନାହିଁ। ମୁଁ ଜମା ପଚାରିବାର ନାହିଁ ଯେ ସେ ଯେଉଁ ଅଫିସ ବେୟରମାନଙ୍କୁ ତମେ କି ମନ୍ତ୍ରଣା ଦେଲ, କି କର୍ଣ୍ଣମନ୍ତ୍ର ଦେଲ ଯେ ତମେ ଆଉ କେହି ନବୀନ ପଟ୍ଟନାୟକକୁ ବିରୁଦ୍ଧରେ କହିବ ନାହିଁ, ତମେ କୌଣସି ଅଫିସର ବିରୁଦ୍ଧରେ ଆଉ କହିବ ନାହିଁ, ତମେ ଏଠି ଦୁର୍ନୀତି ହେଉଛି ବୋଲି କହିବ ନାହିଁ, ତମେ ଏଠି ଆଉ କିଛି କଥା କହିବ ନାହିଁ, କାରଣ ଆମର ତା ଭିତରେ ଦଳ ଦଳ ଭିତରେ ବୁଝାମଣା ହେଇଛି ବା ପୂର୍ଣ୍ଣ ବୁଝାମଣା ଖୁବ୍ ଶୀଘ୍ର ହବ। ଏକଥା ତମର ପାର୍ଟି ଦଳ ଭିତରର କଥା, ଆମେ ସେଥିରେ ଆମର କିଛି କହିବାର ନାହିଁ, ଆମେ ସେ ବିଷୟରେ ପ୍ରଶ୍ନ କରୁନାହୁଁ। କିନ୍ତୁ ପ୍ରଶ୍ନ କରୁଛୁ, ଯୋଉ 35 ମିନିଟ୍ କାଳ ତମେ ଗୋଟେ ସେକ୍ରେଟାରୀକି ବସେଇକିରି କଥାବାର୍ତ୍ତା ହେଲ, ହୋମ ମିନିଷ୍ଟର ସାରା ଭାରତବର୍ଷର, କ'ଣ ସେ କଥାବାର୍ତ୍ତା ଥିଲା ସାର୍ବଜନୀନ ହେବା ଉଚିତ, ଲୋକଙ୍କ ପାଖରେ ସେ କଥା ପହଞ୍ଚିବା ଉଚିତ। ଆମେ କେବେ କହୁନାହୁଁ ଯେ ସେ ତାଙ୍କୁ ଧମକ ଦେଇକିରି ତାଙ୍କୁ ଆସିଥିବା ଚିଠିକି ଆଉ ଉପରେ ଆଉ ଗୁରୁତ୍ୱ ଦିଆଯିବ ନାହିଁ। ମନେ ଥିବ ଆପଣ, କିଛି ଦିନ ତଳେ ତାଙ୍କୁ ଗୋଟେ ଚିଠି ଆସିଥିଲା ଏବଂ ସେମାନଙ୍କର ପାର୍ଲାମେଣ୍ଟ ମେମ୍ବର ମାନେ ଏଠି ନାଚ ନାଚୁଥିଲେ ଯେ ଆସିଗଲା ଗୋଟେ ଆକ୍ସନ ଆରମ୍ଭ ହେଇଗଲା ବୋଲିକିରି। ଆପଣଙ୍କର ସମସ୍ତ ମନେ ଥିବ, ଏଇଟା ଅଳ୍ପ ଦିନ ତଳର ଘଟଣା। ଜଣେ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ଏଠି ଖୁବ୍ ଜୋରରେ ନାଚୁଥିଲେ ଯେ ଆମର ମୋ କଥା ଉପରେ ଚିଠିଟା ଆସିଗଲା, ମାନେ ଚିଠି ଆସିଲା ଚିଫ୍ ସେକ୍ରେଟାରୀ। ମୁଁ ଜମା ସେ ପ୍ରଶ୍ନ ପଚାରୁନାହିଁ ଯେ ଏଇ ଯେଉଁ ଯାଇଥିଲେ, 5T ଯାଇଥିଲେ, ତାଙ୍କ ସମ୍ପର୍କ ଯେଉଁ ଚିଠି ଆସିଥିଲା ସେ ଚିଠିକୁ ଚପେଇ ଦେବା ପାଇଁ ବି କଥାବାର୍ତ୍ତା ହେଇଛନ୍ତି, ସେ କଥା ଆମର ଜାଣିବା ଦରକାର ନାହିଁ। କିନ୍ତୁ କ'ଣ କଥାବାର୍ତ୍ତା ହେଲେ, କେଉଁ କଥାର ପ୍ରତିବଦଳରେ ଆପଣ କ'ଣ କ'ଣ କାର୍ଯ୍ୟ କଲେ, ସେ କଥା ଆମେ ସବୁ ଜାଣିବା ପାଇଁ ଆମର ହକ୍ ଅଛି, ଓଡ଼ିଶାବାସୀଙ୍କର ଅଧିକାର ଅଛି, ସେ ପ୍ରଶ୍ନ ପଚାରୁଛି।